ମୁଁ ଫସେଇ ପାଇଲି। ଯେତେ ପ୍ରକାର ଚେଷ୍ଟା କଲି ଫସେଇ ଦେବି, ବିଭିନ୍ନ ପ୍ରକାର ଆକ୍ଟିଂ କଲି, ବିଭିନ୍ନ ପ୍ରକାର କଲି, ଯେତେ ଯାହା କଲେ ସେ ଖାଲି ମୋତେ ଦେଖୁ ଦେଖୁ ଟିକେ ଟିକେ ହେଉଛି। ମୋତେ ଏଡ଼େ ଏଡ଼େ ବଡ଼ ଆଖିରେ ଅନଉଛନ୍ତି, ସେମିତି ଖାଇଯିବ। ଏ ଜମା ଜମା ଫସୁନି। ଲାଇଟ୍ ମାରି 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 ମୋ ଫ୍ୟୁଜ୍ ଉଡ଼ିଗଲା ପଛକେ, ହେଲେ ଝୁନୁ କରେଣ୍ଟ ଛାଡ଼ିଲାନି। ତା ମା ତାକୁ କୋଉ ଉପାଦାନରେ ଗଢ଼ିଛି କେଜାଣି, ନା ଭଲ ପାଇବା ଘର ତାର ନାହିଁ।
ଇରେ ବାଳ।
କୃଷ୍ଣ ଛାଡ଼ିଲ।
ହେଲା କୃଷ୍ଣ।
ପୁଣି ବାଳ ଛାଡ଼ିଲ।
ହେଲା ବାଳ କୃଷ୍ଣ।
ବାସ୍, ପୂର୍ଣ୍ଣାଙ୍କ।
କଣ ଆଜି ଡ୍ରାଇଭିଂ ଡ୍ୟୁଟି ନାହିଁ କି?
ନା।
ଆଉ?
ଆଉ ଡ୍ରାଇଭିଂ ଚାକିରି କରିବିନି।
କାହିଁକି?
ଛେ, ବାଧ୍ୟ ଚାକିରି, ରାତି ଅନିଦ୍ରା, ପଇସା କମ, ରିକ୍ସ ବେଶୀ, ସବୁଆଡ଼େ ଯିବ। ଡ୍ରାଇଭିଂ ଚାକିରି କରିବି ନାହିଁ।
କଣ କରିବୁ?
ବିକଳ୍ପ ଚିନ୍ତା ମୁଁ କରିଦେଇଛି।
କଣ କରୁଛୁ?
ମୋ ଗୋଟେ ପ୍ରତିଭା ଅଛି।
କଣ ପ୍ରତିଭା?
ମୁଁ ଗୋଟେ କଳାକାର ହେବି।
କଳାକାର ହବୁ?
ଅଭିନୟ କରିବି। ଓଡ଼ିଶା।
କଳାକାର ହବାକୁ ହେଲେ କମ କଷ୍ଟ କରିବା ପାଇଁ ପଡିବ ନା କଣ? କାଠିକର ପାଠ।
କିଛି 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 ନୁହଁ। ପ୍ରତିବର୍ଷ ଆମ ଗାଁରେ ଡ୍ରାମା ହଉଛି ଦୋଳକୁ ନେଇକି, ମୁଁ ଡ୍ରାମାରେ ପାଠ କରେ। 20-22 ବର୍ଷ ହେଲା ମୁଁ ବିଭିନ୍ନ ପ୍ରକାର ପାଠ କଲିଣି।
ପାଠ କଲେ କଣ?
ଡ୍ରାମା ନ କଲେ ଆମର ଡ୍ରାମା।
କଳାକାର ହବାକୁ ହେଲେ କିଛି ଗୁଣ ଥିବା ଦରକାର।
ଗୁଣ?
ଆଉ?
କି ଗୁଣ?
କି ଗୁଣ କିରେ? ମିଛ କହିପାରୁଥିବ, ଧପାବାଜିଆ ହେଇଥିବ, ଟାଉଟରିଆ ହେଇଥିବ, ସଜ ମାଛରେ ପୋକ ପକେଇ ପାରୁଥିବ, ତିନି ପ୍ରକାର ନିଶା ଖାଉଥିବ, ମଦ, ଗଞ୍ଜେଇ, ଅଫିମ, ରାଣ୍ଡି ଖଣ୍ଡି ଯାହା ପାଉଥିବ ଚଳେଇ ଦଉଥିବ।
ମାଗିକି ଖାଇ ପାରୁଥିବ।
ଏ ବାପା, ଏଇ ଗୋଟାକ ମୁଁ କହିପାରିଲିନି।
ଯେତେକ ଗୁଣ କହିଲ, ସବୁ ଗୁଣ ପାଇଁ ବାଳକୃଷ୍ଣ ପାଖରେ ଆଭେଲେବୁଲ here.
ନା।
ସବୁ କୋଉ ଗୁଣ ନା ସବୁ। ମୁଁ ମନେ ମନେ କଣ ଚିନ୍ତା କରିଛି ଜାଣିଛ?
କଣ ଚିନ୍ତା କରୁଛୁ?
ମୁଁ ମନେ ମନେ ଚିନ୍ତା କରିଛି, ଭଲ ଭଲ ସେଠି ଫିଲ୍ମ ଲାଇନରେ ପଳେଇବି।
କଣ? ଫିଲ୍ମ ଲାଇନରେ ଯିବୁ? ଏ ବାଳ।
କୃଷ୍ଣ ଛାଡ଼ିଲ।
ହେଲା ବାଳକୃଷ୍ଣ, ତମେ ବୋଧେ ଜାଣିନା, ଫିଲ୍ମ ଆଉ ଚାଲୁନି। ଭୁବନେଶ୍ୱରରେ ଭାରତ ପାକିସ୍ତାନ ଭଳିଆ ଫିଲ୍ମ ବାଲା ବାଡ଼ିଆ ବାଡ଼ି ହେଲେଣି। ଫିଲ୍ମ ହଲ୍ ଆଉ ଚାଲୁନି, ହଲ୍ ହେଲାଣି ଧାନ ମଣ୍ଡି।
ଠିକ କଥା କହିଛ। ଆଉ ପ୍ରେକ୍ଷାଳୟ ନାହିଁ।
ନା।
ସବୁଆଡ଼େ ବନ୍ଦ, ମଣ୍ଡପ ମଣ୍ଡିରେ ଚାଲିଛି। ନା, ଫିଲ୍ମ ଲାଇନ ଭଲ ନୁହଁ। ଆରେ ମୁଁ କି ସିରିଏଲ ପଳେଇବି।
ସିରିଏଲ?
ସିରିଏଲ ପଳେଇବି, ସନ୍ଧ୍ୟା ବେଳକୁ 5000।
ହେ, ତୁମେ ଜାଣିନା ବାଳ। ବୁଝିଲ?
କୃଷ୍ଣ ଛାଡ଼ିଲ।
ହେଲା ବାଳକୃଷ୍ଣ, ସିରିଏଲ ବାଲା ବା ଯାତ୍ରା ପାଟିରେ ଖୁନ୍ଦି ହେଇ ପାଠ କଲେଣି।
ଏ ସାର୍, ଠିକ, ସବୁ ଯାତ୍ରା ପାଟ ଦେଖି।
5 6 ଦେଖିବୁ।
5 6, ଠିକ କଥା, ସେ ଲାଇନରେ ଭଲ। ଯାତ୍ରା ବାଟରେ ପଳେଇବି।
ଯାତ୍ରା ପାଟିରେ ଯିବୁ?
ହାଇଲାଇଟ୍ କରିବ।
ହେ?
ଧୁଲ ଭାଇ ଧୁଲ କଲା, ଧୁଲ ଭାଇ ଧୁଲ କଲା, ହେଇ ହେଇ କଲା।
ଯାତ୍ରା ପାଟିରେ କି ପାଠ କରିବୁ?
ମୁଁ କମେଡି ପାଟ।
କମେଡି ପାଠ? ତମେ ବାଳ ବୋଧେ ଜାଣିନା।
କହିଲା କୃଷ୍ଣ।
ହେଲା କୃଷ୍ଣ, ବାଳକୃଷ୍ଣ, କମେଡି ଘର ବା ମରୁଡ଼ି ପଇଲାଣି, ଆଉ ରାଇଟର ମାନେ ଲେଖୁନାହାନ୍ତି।
ହଁ, ପ୍ରକୃତରେ ସତ କଥା। ଯୋଉ ନା, କମେଡି ପାଟ।
ଆଉ କମେଡି କଣ ତୁ କରିବୁ? ତୁ ଭିଲିଆନ ହେଇପାରିବୁ?
ହଁ, ଭିଲିଆନ ମୁଁ, ଭିଲିଆନ ପାଠ କରିବି।
ଆଁ?
ମୁଁ ଭିଲିଆନ ପାଠ ଏବେ କଣ ଆଉ କରୁନି।
ଆଉ?
ଢେର ବର୍ଷ ତଳେ କରୁଥିଲି, ଆଉ କରୁନି, ଛାଡ଼ିଦେଲି ଭିଲିଆନ ପାଠ।
କାହିଁକି?
ଭିଲିଆନ ପାଠ ଭାରି କଷ୍ଟ, ବହୁତ କଷ୍ଟ। ଦାଢି ଫାଡ଼ି ଥିବା ଦରକାର, ଡେଙ୍ଗା ଟୋକାଟା ହେଇଥିବା ଦରକାର, ଛାତିଟା ଏତେ।
ସେଗୁଡ଼ା କିଛି ଦରକାର ନାହିଁ।
ଆଉ?
8 10ଟା ବାଡ଼ିଆ ବାଡ଼ି, 4 5ଟା ରେପ୍ ସିନ୍ କରିଦେଲେ ସକାଳକୁ ପୁରା ହାଇଲାଇଟ୍ ଆଉ।
ହଁ, ଆଉ ମୋ ଦ୍ୱାରା ହେଇପାରିବନି।
କଣ ହବ?
ନା, କମେଡି ପାଠ ହେଇଥିଲେ ମୁଁ କରିଦେଇଛି ଆରାମରେ, ମୋ ଟାଇଟ୍ ରୋଲଟା ନା।
ଏ ଶୁଣ, ତମ ନିଜ ଲୋକ ଦେଖି ମଦ ମାଂସ ପୁଳେ ଖାଇବାକୁ ଦେଇଦେବ, ଟଙ୍କା 1000 ଟଙ୍କା ଧରେଇଦେବ। ତମେ ଯେତେବେଳେ ଭିଲିଆନ ପାଠ କରିବ, ସେ ଆଗରେ ବସିଥିବେ, ଚେୟାର ପାଣି ବୋତଲ ଫୋପାଡ଼ିବେ, ସକାଳକୁ ମିଡ଼ିଆ ବାଲା ତମ ପଛରେ ଲାଇନ୍ ଲଗେଇବେ।
ଖାଲି ଚେୟାର ଆସି କର୍ଣ୍ଣ ମୁଣ୍ଡାରେ ବାଜିଲା, ପେଣ୍ଡାଲ ଉପରେ ମରିବ।
ସେମିତି ସେଟିଂ ହେଇଥିବ ନା ଆଉ। ଆଉ କହିଲେ ଗୋଟେ ଡାଇଲଗ କହିଲେ ଦେଖିବା।
ଭିଲିଆନ ଗୋଟେ ଭିଲିଆନ ହେଲେ
ଟେଷ୍ଟ କରିବା, କରିପାରିବ କି ନାହିଁ।
କଣ ନୁହଁ, ମୁଁ କରିନି, ମୁଁ ତିନିଟା ଚାରିଟା ପରେ ଭିଲିଆନ ପାଠ କରୁଛି।
କହିଲି କହିଲି ଦେଖିବା।
ଏଇଟା ଗୋଟେ ଟାଇପର।
ହଁ।
ଭେଲେ ଭେଲେ ଭେଲେରିଆ ଜମି ମାଫିଆକୁ ସଂସ୍କାରୀ ମଦୁଆ, ପାଠ ଘର ଜିରୋ ଗୋପବନ୍ଧୁ ହେଲେ ଏ ସହର ମଝିରେ ଛିଡ଼ା କରିଛି ଗୋଟେ ୟୁନିଭର୍ସିଟି କରିଛି ଠିଆ।
ତୁ ଯେମିତି ଡାଇରିଆ ଝାଡ଼ା ଆଖି ନେଉଟି ପଡ଼େ, ତୁ ସେମିତି ଆଖି କରୁଛୁ, ବାତୁଆଙ୍କ ଭଳିଆ ହଉଛୁ। ତ ବାତ ମାରୁଛୁ କି? ଆରେ ଏମିତି ସବୁ ଆଉ ଗୋଟେ କହିଲୁ।
ଏମିତି ସବୁ ଦିଗରୁ ଗୋଟାଏ ଗୋଟାଏ ଲାଲ ଟ୍ରେନ୍ ଆସିବ।
ଆମ ହିନ୍ଦୁ ଭାଇମାନଙ୍କର କଟା ହାତ, କଟା ଗୋଡ଼, କଟା ମୁଣ୍ଡ। ଆମ ହିନ୍ଦୁ ମା ଭଉଣୀମାନଙ୍କର କଟା ହାତ, କଟା ଛାତି, କଟା ସ୍ତନ, ଧର୍ଷିତା ଚେହେରା। କୁଆଡ଼େ ଗଲା ସେ ଶାନ୍ତି? କୁଆଡ଼େ ଗଲା ସେ?
ଭିଲିଆନ ପାର୍ଟ କେମିତି କଣ? ତୋ ଦ୍ୱାରା ଏଗୁଡ଼ା ହବ ନା? ନା, ତମ ଘରେ ଲଙ୍ଗଳ ଜୁଆଳି ଅଛି?
କାହିଁ, କଣ ଚିନା ବାଦାମ ଚାଷ କରିବି?
ଲଙ୍ଗଳ ଜୁଆଳି ଧରି ପେଣ୍ଡାଲ ଚାରି ପାଖ ବୁଲି ଆସିଲେ ସକାଳୁ ପୁରା ହାଇଲାଇଟ୍।
ବାଜ୍ୟ କଥାଟା କରିବନି। ଲଙ୍ଗଳ ଜୁଆଳି ନେବି, ଘୋଣା ନେବି, ଢିଙ୍କି ନେବି, ଗଲା ନଉଥେବି ଆଉ ଏଇ ଅଭିନୟ କରିବି। ସେଗୁଡ଼ା ବାଜ୍ୟ ଚିନ୍ତା।
ପାରିବନି?
ସେଟା ମୋ ଦ୍ୱାରା।
ଆଉ ଗୋଟେ ସହଜ କାମ ଅଛି, ପାରିବ?
ତା ଭିତରେ ସହଜ କାମ ଅଛି?
ଭିକାରୀ ହେଇପାରିବ?
ମୁଁ ବା ନିଜେ ଭିକାରୀ। କଣ ମୁଁ ଭିକାରୀ ନୁହଁ ତ? କିଏ କୁଆଡ଼େ ବଇଛନ୍ତି ଦେଖା ମୁଁ ଭିକାରୀ ନୁହଁ। ହେଲା, ମୋ ସାର୍ଟିଫିକେଟ ନାଁ ସିନା, ମୋ ସାର୍ଟିଫିକେଟ ନାଁ ହେଉଛି ବାଳକୃଷ୍ଣ ବଳଦେବ ବଳିୟାର ସିଂ। ହେଲେ ଏରିଆରେ ଅଞ୍ଚଳ ସାରା ସବୁ ଲୋକ ମୋତେ ଭିକାରୀ ଭିକାରୀ ଡାକେ। ମୋ ନାଁ ଭିବା।
ଭିକାରୀ ନା ହେଲେ କଣ ହବ?
ଆଉ?
ତମେ ଭଲ ଭିକ ମାଗି ପାରିବ କି? ଯାତ୍ରା ପାଟିରେ ଆଜିକାଲି ଭିକ ମାଗିକି ପୁରା ହାଇଲାଇଟ୍।
ମୁଁ ଭିକାରୀ, ମୁଁ ପୁଣି ଭିକ ମାଗି ପାରିବିନି? ମୁଁ ବା ଭିକ ମାଗିବି।
ମାଗିବୁ?
ଏମିତି ଭିକ ମାଗିବି, କେହି ମାଗି ପାରିବେନି। ଏ ବାବା, ଗୋଟେ ପେଣ୍ଡାଲ ଉପରେ ଭିକ ମଗା ସିନ୍ ଏମିତି କରିବି, ଖାଲି ଝାଳ ନାଳ ଗଡ଼ି କାନ୍ଦି ବୋବାଳି ଛାଡ଼ି ଏମିତି ଲୋକମାନଙ୍କୁ ଭିକ ମାଗିବି। ଡିରେକ୍ଟର ଯେ ଆଶୁତୋଷ ସାର୍, ସେ ଆସିବେ ପେଣ୍ଡାଲ ଉପରେ ଆଉ ସମ୍ଭାଳି ପାରିବେନି, ମୁଣ୍ଡେ ପକେଇବେ।
ନା।
ମୁଁ ଭିକା-
ମାଗିଲ, ମାଗିଲ, ଟେଷ୍ଟ କରିବା କେମିତି ମାଗି ପାରୁଛ।
ବର୍ତ୍ତମାନ ଯାହା କହିଲ, ସବୁ ଯାତ୍ରା ବାଟରେ ଭିକ ମଗା ସିନ୍ ହାଇଲାଇଟ୍।
ହାଇଲାଇଟ୍।
ହାଇଲାଇଟ୍ ହଉଛି। ମୁଁ ଅଭିନୟ କରି ଭିକ ମାଗିବି ଆଉ ଦେଖ କେମିତି ମାଗୁଛି।
ତାହେଲେ ତ ଭିକ ମଗା ଭାଇରାଲ ଆଉ।
ଆଉ ଆଚ୍ଛା, ଭିକ ମାଗିଲେ ଦେବେ ନା?
ଭିକ ମାଗିଲେ ଦେଖିବା କେମିତି ମାଗୁଛୁ।
ଆଜ୍ଞା, ସେ କିଏ କୁଆଡ଼େ ବଇଛନ୍ତି ସେ ପାଖକୁ ଯାଇ ମାଗେ, ଏଇଠି ମାଗି ଦଉଛି।
ଦେବେ, ଦେବେ, ଦେବେ।
ଦେବେ, ଦେବେ, ଦେବେ।
ଆଜ୍ଞା।
ଆଜ୍ଞା, ସେ ଉଠେଇଲେନି ଫଟୋ, ଆଉ ଦେବେ କଣ? ଆଜ୍ଞା। ଆଜ୍ଞା, ଦୂରରେ ବଇଛ, ସେଠିକି ଯିବି। ଆଜ୍ଞା, ଏ ଭିକାରୀକି କିଛି ଭିକ ଦିଅନ୍ତୁ ଆଜ୍ଞା, ଆଜ୍ଞା।
କଣଟା? ହେ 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 ବାପା, ଆଜ୍ଞା, ତୁ କଣ ସଖୀ ନାଚ ଦେଖାଉଛୁ ଆମକୁ? ଏଟା ଭିକ ମାଗୁନୁ।
କେମିତି?
ଧର ତମେ ଗୋଟେ କୋଟିପତି ଥିଲ।
ଆଚ୍ଛା।
ଟ୍ରେନ୍ ଆକ୍ସିଡେଣ୍ଟରେ ତମ ଗୋଡ଼ ଦିଟା ଯାକ କଟି ଯାଇଛି ଏବଂ କ୍ୟାନ୍ସର ହେଇଯାଇଛି, ତମେ ଚାଲି ପାରୁନା, ଘୁଷୁରିକି ଚାଲୁଛ।
ହଉ ହଉ ହଉ।
5 ପଇସା ଖର୍ଚ୍ଚ କରିବାକୁ ପାଉନା, ଖାଇବାକୁ ପାଉନା। ସେଇ ହିସାବରେ ଭିକ ମାଗିଲେ ଲୋକ ଦୟାକରି ଭିକ ଦେବେ।
ହଁ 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 ନା ନା ନା, ପୁରା ଠିକ।
ଆଜ୍ଞା ଆଜ୍ଞା, ଏମିତି।
ମାନେ ମୁଁ କୋଟିପତି ଥିଲି। ଟ୍ରେନ୍ ଆକ୍ସିଡେଣ୍ଟରେ ମୋ ଗୋଡ଼ କଟିଗଲା।
କଟି ଯାଇଛି।
ସବୁ ଟଙ୍କା ମୋ ପାଖରୁ ବି ସରିଯାଇଛି।
ଟୋଟାଲ।
ପାଖରେ ଟଙ୍କାଟିଏ ନାହିଁ ଖାଇବା ପାଇଁ। ଷ୍ଟେସନରେ ବୁଲିକି ମୁଁ ଭିକ ମାଗୁଛି।
ଭିକ ମାଗୁଛୁ।
ଏଇ ହେଉଛି ନା, ମାଗିଲେ ଲୋକମାନେ ଦେବେ। ଭିକାରୀ ବେଶ ଧରିବାକୁ ପଡ଼ିବ।
ଆଉ ଭିକାରୀ ବେଶ।
ଗୋଡ଼ କଟି ଯାଇଛି, ଗୋଡ଼ କଟି ଯାଇଛି, ପଇସା ଟଙ୍କା ଗାମୁଛା ଦିଅ।
ହଁ, ନେ।
ଏଇ ଦେଖ ଆଜ୍ଞା, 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 ଏ ଛୋଟା ଟିକେ ଟିକେ ଦୟା କରନ୍ତୁ ଆଜ୍ଞା।
ନା ନା ନା, ସେଟା ସେମିତି କଣ ହବ?
ଆଉ?
ନା, ତମେ ଭିକ ମାଗୁଥିବ, ଗୀତ ବୋଲା ଚାଲିଥିବ।
ହଁ। ଓହୋ।
ଗୀତ ବନ୍ଦ ହବା ପର୍ଯ୍ୟନ୍ତ ମୁଁ ଭିକ ମାଗିବନି। ଗୀତ ବନ୍ଦ ହବ ଆଉ ଭିକ ମାଗିବନି। ଗୀତ ଚାଲିଥିବ ତ ମାଗୁଥିବ।
ଆଜ୍ଞା ଆଜ୍ଞା, ଠିକ କଥା କହିଛ। ହେ ନିପୁ ଭାଇ।
ଆଜ୍ଞା।
ଭାଇ, ତମେ ଗୋଟେ କାମ କରିବ, ଗୋଟେ ଭାଇରାଲ ଗୀତ, ଯାତ୍ରା ପାର୍ଟି ଗୀତ, ଯୋଉଟା ବର୍ତ୍ତମାନ ଭାଇରାଲରେ ଅଛି, ମାନେ ଟ୍ରେଣ୍ଡିଂରେ ଅଛି, ସେଇ ଗୀତଟା ବୋଲିବ। ମୁଁ ବର୍ତ୍ତମାନ ଭିକ ମାଗିବି। ମୋ ପାଖରେ ଟଙ୍କା ଟିକେ ନାହିଁ, ଲୋକମାନଙ୍କୁ ମାଗୁଛି ଆଜ୍ଞା। ଆଜ୍ଞା।
କାନ୍ଦିକିରି ଆ ଗୀତ ବୋଲା ହଉ।
ହଁ, ଷ୍ଟାର୍ଟ।
ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ସେ ନିଆଁରେ ବୁଲି। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ସେ ନିଆଁରେ ବୁଲି। ସରେ ନାହିଁ ଲୁହ।
ଦୁଃଖ ଦବୁ କାଳିଆ, କେତେ ଦୁଃଖ ଦବୁ କାଳିଆ, କେତେ ଦୁଃଖ ଦବୁ କାଳିଆ, କେତେ ଦୁଃଖ ଦବୁ, କେତେ ଦୁଃଖ ଦବୁ କାଳିଆ, କେତେ ଦୁଃଖ ଦବୁ କାଳିଆ, କେତେ ଦୁଃଖ ଦବୁ କାଳିଆ, କେତେ ଦୁଃଖ ଦବୁ କାଳିଆ।
ନା।
ଯାତ୍ରା ପାର୍ଟି ଯିଏ ଯେତେ ଭିକ ମାଗିছে, ତମର ସବୁଠୁ ବଢିଆ ହେଲା।
ଆଉ ଏଇ ଆଉ ଦେଖିଲ, ମାନେ ଦେଖିଲ ମୋ ଭିକ ଦେଖିଲ, ତାଳି ହେଇଗଲା, ଦେଲେ ବି କିନ୍ତୁ ତାଳି ବଢିଆ ହେଲାନି?
ବଢିଆ ହେଲା, ବଢିଆ। ପୁରା ହାଇଲାଇଟ୍ ଆଉ।
ହାଇଲାଇଟ୍ ମାନେ ନା ବଢିଆ କରିବି, କିନ୍ତୁ ମୋ ମନ ଖରାପ।
କଣ ବେ?
ମୁଁ ସବୁ କରିଦେବି।
ମନ କଣ?
ମନ ଖରାପ କଣ, ଝୁନୁ ଏପର୍ଯ୍ୟନ୍ତ ପଟୁନାହିଁ।
ପୁରା ଝୁନୁ କିଏ ବେ?
ସେ
ଯାତ୍ରା ପାର୍ଟି ହିରୋଇନ?
ଚାକରାଣୀ।
ଚାକରାଣୀ କି ତୁ ପ୍ରେମ କରୁଛୁ?
ଆଉ କଣ, ଚାକରାଣୀଙ୍କର ଅଲଗା, ମାଲିକାଣୀଙ୍କର ଅଲଗା। ସେ ତମେ ତାକୁ ଚାକରାଣୀ କହୁଛ? ଦେଖିଛ, ମାନେ ମୁଁ ତାକୁ ଏତେ ଭଲ ପାଇଛି, ଜମା ଚେଷ୍ଟା କରିକି ଭୁଲି ପାରୁନି। ସେ ଖାଲି ଦେଖିବାକୁ ମତେ ଖାଲି ଟିକି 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 ହଉଛି, ମୁଁ ଜମା ଫସି
ଆଉ ଟିଙ୍ଗି ଟିଙ୍ଗି ହବ।
ହବା।
ଏଇ ଏମିତି କାମ କରାଯିବ, ଏ ତ ପଛରେ ଗୋଡେଇବ। ତାର ବାଟ ଅଛି ନା ଆଉ?
ନା ମ, ବାଟ ଅଛି।
ହଁ।
ସତରେ?
ଆଉ?
ଭଲ ପାଇବା ପାଇଁ ବାଟ ଅଛି?
ହଁ।
ହଁ, କଣ?
ଏଇ ଶୁଣୁ।
ବାଟ।
ଗୋଟେ ବାବା ମୋର ଚିହ୍ନା ଅଛି।
ତମର?
ବିଶାଳ ଗୁଣିଆ ଅଛି।
ହଁ।
ଏପାରି ଗଛ ସେପାରିରେ ଲଗେଇଦବ।
ବାବା।
ତାଠୁ ଟିକେ ଜିନିଷ ଆଣି ଦେଇଦେଲେ ଝୁନୁ ବାହା ହେବା ପାଇଁ ତ ପଛରେ ଗୋଡେଇବ। ଛେଳିକି ଖୁଆଇଲେ ଛେଳି ବି ବାହା ହେବା ପାଇଁ ଗୋଡେଇବ।
ହେ, ଛେଳି? ମୁଁ ଝୁନୁ କଥା କହୁଛି, ତମେ ଛେଳି କଥା କହୁଛ।
ହେଲା, କିନ୍ତୁ ଝୁନୁ ବାହାର କିଛି ଜିନିଷ ଦରକାର।
ହଁ, କିଛି କଥା ନାହିଁ, ଯାହା ଯାହା ଜିନିଷ କହିବ ମୁଁ ସାଙ୍ଗେ ସାଙ୍ଗେ ଯୋଗାଡ଼ କରିଦେବି।
ବାଳ ଦରକାର।
କଣ?
ବାଳ।
ଏ ବାଳ କୃଷ୍ଣକୁ ବାଳ ଭାଇ ଗାଡ଼ା ଗଳେ ଅଛି ସେଲୁନୁ।
ହଁ?
ବସ୍ତେଇ ବାଳ ନେଇ ଚାଲି ଆସିବି।
ଏ ସେଲୁନୁ ବାଳ ନୁହଁ।
ଆଉ?
ଝୁନୁର ମୁଣ୍ଡର କିଛି ଅଡୁଆ ବାଳ ଦରକାର।
ତା ମୁଣ୍ଡ ଅଡୁଆ ବାଳ କୋଉଠୁ ଆଣିବି?
ଚେଷ୍ଟା ଚେଷ୍ଟା କରିବୁ ଆଣିବା ପାଇଁ।
କୂଳେଇ ଧରି ଓପାରି ଆଣିବି। ଓ ହେଲା ହେଲା।
ତାପରେ ଝୁନୁର ନାକ ସିଗାଣି।
ଆଉ ତା ସିଙ୍ଗାଣି ବହୁତ କିନା ବହୁତ ଆଗୁଠି ପରେ ଟାଣି ଆଣିବି।
ଏ ତାକୁ କଣ କରିବ, ତା ସାଙ୍ଗ ପିଲା ଯିଏ ଥବ, ଟଙ୍କା 500 ଧରେଇ ଦବ, ସେ ତାକୁ ବୁଲେଇକିରି କଦଳୀ, ଥଣ୍ଡା, ଆଇସ୍କ୍ରିମ ଖୁଆଇଲା ପରେ ନାକରୁ ସିଙ୍ଗାଣି ବୋହିଲେ ଆଣିବ ଆଉ।
ହଁ, ଠିକ କଥା କହୁଛ। ଠିକ ଅଛି, ଆଉ ଟଙ୍କା ଖର୍ଚ୍ଚ ହଉ, ସେମିତି 1000 2000 ଖର୍ଚ୍ଚ ହଉ, ସିଙ୍ଗାଣି ଆଣିକି ହଁ।
ହେଲା। ଆଉ ଝୁନୁର ଝାଡା।
ଲାଛନା ଲୋକ।
କଣଟା?
ତାର ପାଣିଆ ହବ କାଠୁଆ ହବ।
ଆରେ ଝାଡା ନୁହଁ।
କହୁଛ ବା ଝାଡା।
ମୁଁ ଯୋଉ ବସ୍ତ୍ର ପିନ୍ଧି ଝାଡା ଯାଉଥିବ, ସେଇ ଝାଡା ବସ୍ତ୍ରରୁ ଖଣ୍ଡେ ଦରକାର।
ସିଏ ତାର ନାଇଟି ପିନ୍ଧିକି ହଉ କି ଚଡ଼ି ପିନ୍ଧିକି ହଉ ତ ମୁଁ ଅବାଗିଆ ଜିନିଷ ସବୁ ଯୋଗାଡ଼।
ଚେଷ୍ଟା କରିବ ଆଣିବା ପାଇଁ।
ହଉ।
10,000 ଟଙ୍କା।
ବାବା, ମୋ ମାସକର ଦରମା 10,000।
ଏ ମାସକ ଦରମା ଦବୁ, ଜୀବନ ସାରା ତସିବୁ ଆଉ।
ହଁ, ନା, ମୁଁ ଝୁନୁ ମିଳିବା ଦରକାର। ଚାଲି ତିନିଟା।
ଏଇ ସବୁ ଜିନିଷ ତୁ ଯୋଗାଡ଼ କଲୁ, ଝୁନୁ କେମିତି ହବନି ଦେଖିବା, ପଛେ ପଛେ ଗୋଡେଇବ ତୋର।
ନିଶ୍ଚିତ ବାବାଙ୍କ ପାଖକୁ ମତେ ନେଇଯିବ। ତିନିଟା ଜିନିଷ କଣ? ଏକରେ ଅରୁଆ ଅରୁଆ ବାଳ, ସିଗାଡ଼ି, ଝାଡ଼ା, ତାପରେ?
ମୁଣ୍ଡ ବାଳ, ସିଗାଡ଼ି, ଝାଡା ଯିବା ବସ୍ତ୍ର। 10,000 ଟଙ୍କା।
20 ବି।
ଏ ବାଳ।
ଏ କୃଷ୍ଣ।
ହେଲା, ବାଳକୃଷ୍ଣ, 10,000 ଟଙ୍କା ଆଣିକି ଆସିବ।